ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମଧୁ ଅଫ୍ ଡ୍ୟୁଟିକୁ। ଆଶା କରୁଛି ଆପଣମାନଙ୍କୁ ମୋର ସବୁଗୁଡ଼ାକ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଯଦି ବି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମାଛର ବେସର ସେୟାର କରିବି, ଯେଉଁଟାକି ମୁଁ ଭାକୁର ମାଛରେ ବନେଇଥିଲି। ଭାକୁର ମାଛ ବେସର ସୋରିଷ ବଟା ଦେଇକି ବନେଇଛି। ତାହେଲେ ଚାଲନ୍ତୁ, ଡେରି ନକରି ରେସିପିଟା ଦେଖିନେବା। ଏଠି ମାଛକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି। ଧୋଇ ସାରିବା ପରେ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ ଦେଇ ତାକୁ ଟିକେ ମ୍ୟାରିନେଟ୍ କରି ରଖିନେଇଛି। ଆକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିନେବା। ତାପରେ ଆମେ ଆକୁ ତେଲରେ ସେଲୋ ଫ୍ରାଏ କରିନେବା। ତ ତା ପାଇଁ ମୁଁ ଏଠି ସୋରିଷ ବଟା ରେଡ଼ି କରି ନେଉଛି। ସୋରିଷ ବଟା ପାଇଁ ମୁଁ ଏଠି ସୋରିଷ ଜିରାକୁ 15 ମିନିଟ୍ ହେଲା ଭିଜେଇକି ରଖିନେଇଥିଲି। ଏବେ ମୁଁ ଏଥିରେ 7ରୁ 8 କୋଳ ରସୁଣକୁ ଛଡ଼େଇକି ପକେଇ ନେବି। ତ ଏଠି ଦେଖନ୍ତୁ, ମୁଁ 7ଟି ଖଣ୍ଡେ ନେଇଛି ରସୁଣ, ଆକୁ ପକେଇ ନେବା। ଆକୁ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଆଗ ତ ସୋରିଷ ବଟାକୁ ଆମେ ଶିଳରେ ବାଟୁଥିଲେ, ତ ମାଛ ବେସରଟା ବହୁତ ହି ବଢ଼ିଆ ହେଉଥିଲା। ଆଉ ଶିଳରେ ଯଦି ଆପଣ ବେସର ବାଟନ୍ତି ନା, ଦେଖିବେ ବହୁତ ହି ଫାଇନ୍ ହେବ। କିନ୍ତୁ ଏବେ ତ ସେଇ ସବୁ ହେଇପାରୁନାହିଁ। ତ ମୁଁ ଆକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନେଉଛି। ତ ଏଠି ମୁଁ ଛୋଟ ଜାର୍ରେ ସବୁତକ ରସୁଣକୁ ଆଉ ଜିରା ସୋରିଷକୁ ପକେଇ ନେଲି। ଆକୁ ଏବେ ଫାଇନ୍ ପେଷ୍ଟ କରି ନେଉଛି। ତ ଏଠି ଦେଖନ୍ତୁ, ସୋରିଷ ବଟା ତ ମୋର ରେଡ଼ି ହେଇଗଲା। ଏଠି ମୁଁ କରେଇକୁ ବସେଇ ନେଇଛି। କରେଇରେ ମୁଁ ଏଠି 8ରୁ 10 ଚାମଚ ସୋରିଷ ତେଲ ପକାଇ ନେଇଛି। ଏବେ ମାଛକୁ ଆମେ ଫ୍ରାଏ କରିନେବା। ତ ମୁଁ ସବୁତକ ମାଛକୁ ଏଠି ଗୋଟେ ଥରେ ଭାଜିବିନି, ଦୁଇ ଦୁଇଟି ତିନୋଟି କରି ପକେଇକି ମାଛକୁ ହାଲକା ଭାବରେ ଭାଜି ନେବି। ତ ଆପଣ ମାଛକୁ ଏଠି ଯେତିକି ତେଲ ନେଇଥିବେ, ତା ଅନୁସାରେ ଆପଣ ମାଛକୁ ପକେଇବେ। ତ ମୁଁ ଏଠି ମାଛକୁ, ଆପଣ ମାଛକୁ ଚାହିଁଲେ ରୋଷ୍ଟ କରି ବି ଭାଜି ପାରିବେ, ବଟ୍ ମୁଁ ଏଠି ସେଲୋ ଫ୍ରାଏ କରିବି, ଜଷ୍ଟ ଟିକେ ଫ୍ରାଏ କରି ତାକୁ ବାହାର କରିନେବି। ତ ଏଠି ମୋର ଗୋଟେ ସାଇଡ଼୍ ତ ଭାଜି ହେଇଗଲାଣି। ମୁଁ ଆକୁ ଆରପଟକୁ ଓଲଟେଇ ନେବି ଆଉ ହାଲକା ଭାବରେ ଓଲଟେଇବେ, ନହେଲେ ମାଛ ଆମର ଟିକେ ଭାଙ୍ଗିଯିବ, କାହିଁକିନା ଆମେ ମାଛକୁ ପୁରା ହାର୍ଡ଼ଲି ଭାଜି ନଥିବା, ତ ମାଛ ପୁରା ସଫ୍ଟ ହିଁ ଥିବ। ତ ଏଠି ମୁଁ ଆରପଟକୁ ପଲଟେଇ ନେଉଛି ଆଉ ସେମ୍ ସେମ୍ ଭାବରେ ହିଁ ତାକୁ ଟିକେ ଭାଜି ନେବି। ଏଠି ଦେଖିପାରୁଥିବେ, ଦୁଇ ସାଇଡ଼୍ ମାଛ ତ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଆକୁ ଏବେ ଆମେ ତେଲରୁ ବାହାର କରିନେବା। ତ ମୁଁ ଏଠି ଗୋଟେ ଗୋଟେ କରି ହାଲକା ଭାବରେ ତେଲରୁ ବାହାର କରି ନେଉଛି ସବୁତକ ମାଛକୁ। ଏବେ ସେମ୍ ପ୍ରୋସେସ୍ରେ ହିଁ ଆମେ ବାକିତକ ମାଛକୁ ହିଁ ଫ୍ରାଏ କରିନେବା। ଏଠି ତେଲ ତ ପୁରା ଆମର ଗରମ ହେଇକି ଅଛି। ଦେନ୍ ମୁଁ ବାକି ତ ମୋ ଯେତିକି ମୋର ମାଛ ଅଛି, ସେସବୁକୁ ପକେଇକି ଫ୍ରାଏ କରି ନେଉଛି। ସେମ୍ ପ୍ରୋସେସ୍ରେ ହିଁ ଫ୍ରାଏ କରିନେବା। ସବୁତକ ମାଛ ତ ଭଲ ଭାବରେ ଫ୍ରାଏ ହେଇଗଲା। ତାକୁ ମୁଁ ପ୍ଲେଟ୍ରେ ସାଇଡ଼୍ରେ ରଖିନେଇଛି। ଏଠି ଆମେ ବେସର ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି କଡ଼େଇରେ ତେଲ ଗରମ ହେଲା ପରେ ସୋରିଷ ଗୋଟେ ଚାମଚ ପକାଇ ନେଲେ। ସୋରିଷ ଟିକେ ଚଟକି ଯିବା ପରେ ମୁଁ ଏଠି ହାଫ୍ ଚାମଚ ପାନମହୁରି ଦେଲି। ଆପଣ ଯଦି ବେସରରେ ପାନମହୁରି ଦେଉଛନ୍ତି, ତାହେଲେ ତା'ର ଫ୍ଲେଭର ଟିକେ ଅଲଗା ଆସିଥାଏ। ପାନମହୁରି ଆଉ ସୋରିଷ ଟିକେ ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିଥିଲି, ତାକୁ ପକାଇ ନେଲି। ପିଆଜକୁ ଟିକେ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏଠି ଦେଖିପାରୁଥିବେ, ପିଆଜ ଆମର ତ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଲମ୍ବା ଲମ୍ବା କରି କାଟିକି ରଖିଥିଲି, ତାକୁ ପକାଇ ନେଇଛି, କାହିଁକିନା ମୋତେ ଆଗକୁ ଆମ୍ବୁଲ ଆଡ଼୍ କରିବାର ଅଛି। ତ ବେଶୀ ଟମାଟୋ ମୁଁ ଏଠି ଆଡ଼୍ କରିବିନି, ନହେଲେ ମୋର ବେସରଟି ବହୁତ ଖଟା ହେଇଯିବ। ତ ମୁଁ ଏଠି ଟମାଟୋକୁ ପକାଇ ସାରିବା ପରେ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲି, ଯାହାଫଳରେ କି ମୋର ଟମାଟୋଟା ଶୀଘ୍ର ମ୍ୟାସ୍ ହେଇଯିବ। ଲୁଣ ଆଡ଼୍ କରିବା ଦ୍ୱାରା, ସମସ୍ତେ ତ ଜାଣିଥିବେ, ଲୁଣ ଟିକେ ପକାଇବା ଦ୍ୱାରା ଟମାଟୋ ଟିକେ ଶୀଘ୍ର ମେଲ୍ଟ ହେଇଯାଏ। ଲୁଣ ପକାଇ ସାରିବା ପରେ ଆକୁ ଆମେ 2-3 ମିନିଟ୍ ଫ୍ରାଏ କରିନେବା। ଟମାଟୋ ତ ଆମର ଭଲ ଭାବରେ ମେସ୍ ହେଇଗଲାଣି। ଏବେ ବାଟି ରଖିଥିବା ସୋରିଷ ବଟାକୁ ଆଡ଼୍ କରିନେବା। ତ ଏଠି ମୁଁ ସୋରିଷ ବଟା ଆଡ଼୍ କରିନେଲି। ସୋରିଷ ବଟାକୁ ଆଡ଼୍ କରିବା ପରେ ତାକୁ ଟିକେ ଭଲ ଭାବରେ ମସଲାରେ ମିଶାଇ ନେବା। ଆଉ ବେସରକୁ ଆମେ ବେଶୀ ସମୟ ଫ୍ରାଏ କରିବାନି, କାହିଁକିନା ବେସରକୁ ଯଦି ଆମେ ବେଶୀ ସମୟ କଷନ୍ତି ତେଲରେ, ତାହେଲେ ବେସରଟି ପିତା ହେଇଯିବ। ତ ଆମେ ଅଳ୍ପ ଟିକେ ତାକୁ ତେଲରେ ମିଶାଇ ସାରିବା ପରେ ଯେଉଁ ସବୁ ଆମର ଶୁଖା ମସଲା ଅଛି, ସେସବୁକୁ ଆଡ଼୍ କରିନେବା। ତ ଏଠି ମୁଁ ଶୁଖା ମସଲାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଲି। ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି। ଲଙ୍କାଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେଇପାରିବେ। ଏଠି ଗୋଟେ ଚାମଚ ମୁଁ ଧନିଆ ପାଉଡ଼ର ପକାଇ ନେଲି। ଏସବୁ ମସଲାକୁ ମୁଁ ଭଲ ଭାବରେ ତେଲରେ ଆଉ ମସଲା ସହିତ ମିକ୍ସ କରିନେବି। ଆଉ ଆମ ଦେଖିପାରୁଥିବେ, ବେସର ଟିକେ ଶୁଖିଲା ହେଇଯାଇଛି, ଯାହାଫଳରେ କି ତଳେ ଲାଗିଯିବାର ଚାନ୍ସ ଅଧିକା ଅଛି। ତ ସେଥିପାଇଁ ମୁଁ ଟିକେ କଷି ହେବା ପାଇଁ ଏଠି ମୁଁ ଗୋଟେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବି, ଯାହାଫଳରେ କି ମୋର ବେସରଟା ଟିକେ କଷି ହେଇଯିବ ଆଉ ମସଲାଟା ବି ଭଲ ଭାବରେ କଷି ହେଇଯିବ। ଆକୁ ମ୍ୟାକ୍ସିମମ୍ ଗୋଟେ ମିନିଟ୍ ହିଁ କଷିବା, ବେଶୀ ନୁହଁ। ତ ଏଠି ଦେଖିପାରୁଥିବେ, ମୁଁ ପାଣି ଟିକେ ତ ଆଡ଼୍ କରିନେଲି। ଆକୁ ଗୋଟେ ମିନିଟ୍ ମୁଁ ଛାଡ଼ି ନେଉଛି ଫୁଟିବା ପାଇଁ। ତ ଆକୁ ମୁଁ ଦେଖନ୍ତୁ, ଗୋଟେ ମିନିଟ୍ ତ ହେଇଗଲାଣି। ଆଉ ମୁଁ ଏବେ ଯେତିକି ମୋର ବେସର ପାଇଁ ପାଣି ଆବଶ୍ୟକ, ତାକୁ ଆଡ଼୍ କରିନେବି। ତ ମୁଁ ପାଣି ଏଠି ଦେଇ ନେଉଛି। ପାଣି ମୁଁ ଏଠି ଗୋଟେ ହାଫ୍ ଲିଟର ପାଖାପାଖି ଦେଉଛି। ତ ମୁଁ 7ରୁ 8 ପିସ୍ ମାଛ ବନେଇଛି, ତ ତା ପାଇଁ ମୋତେ ହାଫ୍ ଲିଟର ପାଣି ଦରକାର ହେଇଯିବ। ତ ମୁଁ ଏଠି ହାଫ୍ ଲିଟର ପାଣି ଆଡ଼୍ କରିନେବି। ଦେନ୍ ଆକୁ ଆମେ ଭଲ ଭାବରେ ମିଶାଇ ନେବା ମସଲାରେ। ମସଲାଟା ତ ମିଶିଗଲା ବେସର ସହିତ ପାଣି ମୋର। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। ଆପଣ ହିସାବରେ ଆପଣ ଲୁଣ ଆଡ଼୍ କରିନେବେ। ଲୁଣ ଆଡ଼୍ କରିସାରିଲା ପରେ ଲୁଣକୁ ମୁଁ ଭଲ ଭାବରେ ପାଣିରେ ମିଶାଇ ନେବି। ଆକୁ ଏବେ ଆମେ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ନେବା। ତ ମୁଁ ଆକୁ କଭର୍ କରି ନେଉଛି। ଆଉ ଏବେ ଦେଖିପାରୁଥିବେ, ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି ନା? ମୁଁ ଆକୁ ଫୁଟିଲା ପରେ ଆପଣଙ୍କୁ ପୁଣି ଦେଖେଇବି। ଆକୁ କଭର୍ କରି ନେଉଛି ମୁଁ ଏବେ। ଏବେ ଦେଖନ୍ତୁ, 15 ମିନିଟ୍ ତ ହେଇଗଲାଣି ଆଉ ଆମର ପାଣିଟା ବି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଭାଜି ରଖିଥିବା ମାଛକୁ ଆଡ଼୍ କରିନେବା, ଯାହାଫଳରେ କି ମାଛର ଯେଉଁ ଟିକେ ଟିକେ କଞ୍ଚା ଅଂଶ ଥିବ, ସେଇଟା ପାଣି ସହିତ ଭଲ ଭାବରେ ଫୁଟିଯିବ ଆଉ ଝୋଳଟା ମାଛ ଭିତରକୁ ଅବଜର୍ଭ ହେଇଯିବ ଆଉ ତା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଠି ମାଛ ସବୁକୁ ଆଡ଼୍ କରିନେଲି। ଏକୁ ଏବେ ଆମେ ହାଲକା ଭାବରେ ଟିକେ ମିଶାଇ ନେବା ଆଉ ଝୋଳ ଭିତରେ ମାଛକୁ ଡିପ୍ କରିନେବା। ପୁଣି ୟାକୁ ଆମେ 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ଫୁଟେଇବା ପାଇଁ ଛାଡ଼ିଦେବା। ଏବେ ବି ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ମାଛ ଟିକେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଗୋଟେ ଆମ୍ବୁଲକୁ ପକାଇ ନେବା। ଆମ୍ବୁଲକୁ ପୁରା ଆଗରୁ ପକାଇଲେ ମାଛଟା ବହୁତ ଖଟା ହେଇଯିବ, ତ ସେଥିପାଇଁ ମାଛ ଟିକେ ଫୁଟିଗଲା ପରେ ତାପରେ ଆମେ ଆମ୍ବୁଲକୁ ପକାଇ ନେବା। ଆଉ ମାତ୍ର 5 ମିନିଟ୍ ହିଁ ଆକୁ ଫୁଟିବାକୁ ଛାଡ଼ିବା। ତ ଆକୁ ମୁଁ ପକାଇ ନେଲି ଆଉ ଟିକେ କଭର୍ କରି 5 ମିନିଟ୍ ଫୁଟେଇ ନେଉଛି। ଏଠି ଦେଖନ୍ତୁ, ମାଛ ବେସର ତ ଆମର ବନି ରେଡ଼ି ହେଇଗଲା। ମୁଁ ଗ୍ୟାସକୁ ଏବେ ଅଫ୍ କରିନେଇଛି। ଆକୁ ଟିକେ ଆମେ ଥଣ୍ଡା କରିନେବା। ଥଣ୍ଡା କରିବା ପରେ ଆର ଲୁକ୍ଟା କେମିତି ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି। ଭାକୁର ମାଛ ବେସର ତ ଆମର ବନି ରେଡ଼ି ହେଇଗଲା ଆଉ ଆର ଫାଇନାଲ ଲୁକ୍ଟା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଥିଲା। ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆଜି ରେସିପିଟା ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ। ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନକୁ ବି ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ତୁରନ୍ତ ନୋଟିଫିକେସନ୍ ପାଇପାରିବେ ଆଉ ଫାଷ୍ଟ ଦେଖିପାରିବେ। ମୁଁ ରହୁଛି, ପୁଣି ଦେଖା ହେବି ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। Bye, thanks for watching.